ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବାର ହେଉଛି ମଙ୍ଗଳବାର ଆଉ କାଲି ବୁଧବାର, ପହିଲି ରଜ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ପାଗଟା ବି ବହୁତ ବଢ଼ିଆ କରିଛି। ଆମ ଏପଟେ ପୁରା ରଜ ପାଗ ଦେଇଛି। କିନ୍ତୁ କାଲି ଏମିତି ପାଗ ଟିକେ ଯଦି ହେଇଯାଆନ୍ତା, ତାହେଲେ ପୁରା ଜମି ଯାଆନ୍ତା ରଜଟା। ତ ଦେଖାଯାଉ। ଆଜି ତ ଏବେ ଟାଇମ୍ ଆସିକି 1:30 ହେଇଗଲାଣି। ଆମର ଖିଆପିଆ ମଧ୍ୟ ସବୁ ସରିଗଲାଣି। ଆଉ ସକାଳୁ ଯାହା ଯେମିତି ମାନେ ରୋଷେଇବାସ କରିକି ଖିଆପିଆ ହେଇଥିଲା। ତାପରେ ସମସ୍ତେ ଏବେ ଏସି ଲଗେଇକି ସେପଟେ ଶୋଇଛନ୍ତି, କାହିଁକିନା ପାଗଟା ଆଜି ଭଲ ହେଇଛି, କିନ୍ତୁ ମାନେ ଯେମିତି ଗୁଳୁଗୁଳି କରିବା କଥା ସେମିତି ଗୁଳୁଗୁଳି ହିଁ ହେଉଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ କିଛି ଦେଖେଇଦେବି, ମୁଁ ରଜ ପାଇଁ କ'ଣ କିଣାକିଣି କରିଛି ସବୁ। ତ ଚାଲନ୍ତୁ, ସେଇଟା ଦେଖିଦେବା। ଆଜି ଦିନ ମାନେ ଏବେଠୁ ପୁରା ଦିନଟା କେମିତି ଆଜି କଟୁଛି, ସେଇଟା ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସମସ୍ତେ ସେପଟେ ଏସି ରୁମ୍ରେ ବସିଛନ୍ତି, ଆମେ ଏପଟେ ମା ଝିଅ। ଦେଖନ୍ତୁ, ସାନଭି ସେଠି ବଲ୍ ଖେଳୁଛି ଆଉ ମୁଁ ଏଠି ବସିଛି। ଏପଟେ ଦେଖନ୍ତୁ, ଗୋଟେ ଛୋଟ କୁଲର୍ଟେ ଲଗେଇ ଦେଇଛି, ଯେଉଁଟାକି ମୋ ମୁହଁକୁ ଟିକେ ପବନ ଆସିବ, ଝାଳ ଫାଳ ହେବନି ବୋଲି। କିନ୍ତୁ ହେଲେ ବି ବହୁତ ଗୁଳୁଗୁଳି ହେଉଛି। ତ ଚାଲନ୍ତୁ, ଆଗ ସାନଭିର ଡ୍ରେସ୍ ଦେଖିଦେବା। ସାନଭି ପାଇଁ ରଜ ପାଇଁ ଅଣା ହେଇଛି। ସାନଭି, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ, ଫ୍ଲାଇଂ କିସ୍ଟା ଦେଇଦେ। ତ ଚାଲନ୍ତୁ, ଆଗ ସାନଭିର ଡ୍ରେସ୍ ଦେଖିଦେବା। ଆଉ ସାନଭିର ଦେଖନ୍ତୁ, କୁଲର୍ଟା ଲାଗିଛି ବୋଲି କିଛି ବନ୍ଦ କରିଦେଲି। ଚାଲନ୍ତୁ, ସାନଭିର ଡ୍ରେସ୍ ଦେଖନ୍ତୁ। ଏଇଟା ଗୋଟେ ମାନେ ଗୋଟେ ଫ୍ରକ୍ଟେ, ବହୁତ ବଢ଼ିଆ କଟନ୍ ଫ୍ରକ୍ଟା। ଆଉ ୟାର ଦାମ ହେଉଛି 500 ଟଙ୍କା, ମାନେ କମ୍ ଦାମ ହେଲେ ବହୁତ ବଢ଼ିଆ ଫ୍ରକ୍ଟା। ଦେଖନ୍ତୁ, ଏଇଟା ହେଉଛି ମାନେ ସ୍କାଏ କଲର୍ର, ଯେଉଁଟା ଫିକାଟା, ଲାଇଟ୍ କଲର୍ଟା, ଲାଇଟ୍ ସ୍କାଏଟା ସାନଭିର ଏଇଟା। ଆଉ ଗୋଟେ ସାନଭିର ଆପଣମାନଙ୍କୁ ଦେଖାଉଛି। ରହ ମାମା, ଦୁଷ୍ଟ ହନି, ରହ। ସାନଭିର ଆକ୍ଚୁଆଲି ତିନି ଖଣ୍ଡ, ମାନେ ଗୋଟେ ଫ୍ରକ୍ ଆଉ ଗୋଟେ ବି ଗୋଟେ ସେମିତି କଟନ୍ ଫ୍ରକ୍ଟେ, ସେମିତି ଛୋଟ ଫ୍ରକ୍ଟେ, ଆଉ ଗୋଟେ ଏଇଟା ଟପ୍ଟେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ହେଉଛି ଉପର ମାନେ ଯେଉଁ ଟପ୍ଟା, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା, ୱାନ୍ ଥାର୍ଡ଼ ପ୍ୟାଣ୍ଟ ଆଉ ଟପ୍, ଏଇ ଦୁଇଟା ହେଉଛି। ଏଇଟା ଗୋଟେ ସାନଭିର ଆଉ ଏଇଟା ଗୋଟେ ଫ୍ରକ୍। ଆଉ ଗୋଟେ ଫ୍ରକ୍ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସେଇଟା ମୁଁ ମାନେ କ'ଣ କି ଇଏ ଜିଦି କଲା ପିନ୍ଧିବାକୁ, ତ ତାକୁ ମୁଁ ଧୋଇକି ଶୁଖେଇ ଦେଇଛି। ଧୋଇକି ମାନେ ଶୁଖେଇକି ନଦେଲେ ଛୁଆମାନେ, ଆପଣମାନେ ଜାଣିଥିବେ, ଭଲ ନୁହେଁ ମାନେ ଏମିତି ଡାଇରେକ୍ଟ ଆଣିକି ପିନ୍ଧିବାଟା। ତ ସେଥିପାଇଁ ମୁଁ ତାକୁ ମାନେ ଧୋଇ ଦେଇଛି। ସେଥିପାଇଁ ଆପଣମାନଙ୍କୁ ପରେ କେତେବେଳେ ସେଇଟା ଦେଖେଇଦେବି। ଆଉ ସାନଭିର ଦୁଇଟା ରବର ବ୍ୟାଣ୍ଡ ବି ଆଣିଥିଲି, କୁଆଡ଼େ ନେଲା ସେ। ଆଣିଲା ବେଳଠୁ ହିଁ ସେ ଖାଲି ପୁରା ଧରିକି ବୁଲୁଛି। ଦୁଇଟା ରବର ବ୍ୟାଣ୍ଡ ଦେଖନ୍ତୁ, ଏମିତି ଏଇଟା ଏମିତି ଦୁଇଟା ଏମିତି ଓହଳିଛି, ଆଉ ଏଇଟା ରବର ବ୍ୟାଣ୍ଡ, ଦୁଇଟା ରବର ବ୍ୟାଣ୍ଡ, ମାନେ ଦୁଇ ପଟେ ଚୁଟି କରିବା ପାଇଁ ଦୁଇଟା ରବର ବ୍ୟାଣ୍ଡ ଆଣି ଆସିଥିଲି। ଆଉ ଏଇଟା ହେଉଛି ମେହେନ୍ଦି। ମା ଝିଅ ଦୁଇ ଜଣ ଯାକ ମେହେନ୍ଦି ଲଗେଇବୁ। ଆଉ ସାନଭିର ଚୁଡ଼ି ଦେଖାଉଛି ଏଇଟା। ଏଇଟା ହେଉଛି ସାନଭିର ଚୁଡ଼ି। ଭଲ ଲାଗୁଛି, କାହିଁକିନା ଏମିତି ରଜକୁ ଏମିତି ଛୋଟ ଛୋଟଟା ହେଲେ ଭଲ ଲାଗେ ରଜ ପାଇଁ। ତ ଝିଅମାନେ ଜାଣିଥିବେ ଆପଣମାନେ, ଝିଅମାନଙ୍କର କେତେ ସଜ ରଜ ପାଇଁ। ତ ଏଇଟା ସାନଭିର ଚୁଡ଼ି। ଆଉ ଗୋଟେ ଚୁଡ଼ି ଅଛି ତାର ଘରେ ଥିଲା, ସେଟା ଥରେ ଦୁଇଥର ପିନ୍ଧିଦେଇଛି ମୁଁ, କିନ୍ତୁ ସେ ଚୁଡ଼ିରେ ଏଇ ଚୁଡ଼ିଟା ମ୍ୟାଚ୍ କରିକି ତାକୁ ପିନ୍ଧେଇଦେବି, କାହିଁକିନା ଏଇଟା ତ ଗୋଟେ ହାତକୁ କେବଳ ହେବ, ମାନେ ଦୁଇ ହାତରେ ଯେମିତି ଫୁଲ୍ ଫୁଲ୍ ହେବ ସେଇଭଳିଆ ମାନେ ମୁଁ ପିନ୍ଧେଇଦେବି ତାକୁ। ସାନଭି, ଆଣିଲୁ ସେଇଟା ଆଣେ, ଏଇଟା ଆଣେ, ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ନା, ଏଇଟା ବାଡ଼। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଏଇଟା ଥରେ ଦୁଇଥର ସେ ପିନ୍ଧିଛି ଆଗରୁ।
ये देखा तो।
ଦେ, ଯା ତୁ ଯା, ଯା ଖେଳିବୁ, ଚାଲ ଯା ଖେଳିବୁ। ଏଇଠି ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଚୁଡ଼ିଟେ, ମାନେ ଏମିତି ଲଟକନ୍ ଲାଗିଛି। ସେ ଏଇ ଚୁଡ଼ି ସାଙ୍ଗରେ ଏଇ ଚୁଡ଼ିକୁ ମୁଇଁ ମ୍ୟାଚ୍ କରିକି ପିନ୍ଧେଇଦେବି ବୋଲି ତାକୁ ମୁଁ ଭାବୁଛି, କାହିଁକିନା ମ୍ୟାଚ୍ କରିକି ପିନ୍ଧେଇଦେଲେ ହିଁ ଭଲ ଦେଖାଯିବ। ସେଥିପାଇଁ ଏଇଟାକୁ ଗୋଟେ ଡବାରେ ରଖିଦେବା। ଆଉ ହେଲା ଏଇଟା ନେଲ୍ ପଲିସ୍ ଦୁଇଟା ବି ଆଣି ଆସିଥିଲି, ଗୋଟେ ପିଙ୍କ କଲର୍ ଆଉ ଗୋଟେ ଏମିତି ପର୍ପଲ୍ କଲର୍ଟା। ତାପରେ ଚାଲନ୍ତୁ ଦେଖିବା ଏବେ ମୋର ଶାଢ଼ୀ ଆଉ ଚୁଡ଼ି। ଦେଖନ୍ତୁ, ଏଇଟା ହେଉଛି ଚୁଡ଼ି ମୋର ରଜ ପାଇଁ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଗ୍ୟାରେଣ୍ଟି ଦିଆ ଚୁଡ଼ି, ବହୁତ ବଢ଼ିଆ ଚୁଡ଼ିଟା।
ଏଇଟା ଗୋଟେ ରଜ ପାଇଁ, ରଜକୁ ମୁଁ ଏଇଟା ପିନ୍ଧିବି। ତମର ଦେଖେଇଲି, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ସାରିଲିଣି। ଏଇଠି ଅଛି ଆଉ ଗୋଟେ ଚୁଡ଼ି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାନେ ଯେଉଁଟା ରହ ମାମା ରହ। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ପିନ୍ଧିଛି, ଏଇଟା ଗୋଟେ ଡଜନ, ଆଉ ଗୋଟେ ଡଜନ ଏଇଟା, ମାନେ ଏଇଥିରୁ ହିଁ ମୁଁ 2 ଡଜନ ଧରି ଆସିଥିଲି। ତ ଏଇଟା ପିନ୍ଧିଦେଇଛି, ଏଇଟା ରଖିଛି। ଏଇଟା ସବୁ ଆମ ଗାଁକୁ ଯାଇଥିଲି, ତ ଆପଣମାନଙ୍କୁ ସେସବୁ ତ ଦେଖେଇନି, ଭିଡ଼ିଓ କରିନଥିଲି। ଗାଁକୁ ଯାଇଥିଲି, ଗାଁରୁ ଏସବୁ ଚୁଡ଼ି ଧରିକି ଆସିଛି। ଏଇ ଚୁଡ଼ିଟା ବି ଆଉ ଏ ଚୁଡ଼ି ଦେଖନ୍ତୁ, ଏଇଟା ବି, ଏଇଟା ଆକ୍ଚୁଆଲି ମାଆଙ୍କ ପାଇଁ ଆଣିଥିଲି ସେଇଟା, ନହେଲେ ଯେଉଁଟା ମାଆଙ୍କର ଯେଉଁଟା ବି ଇଚ୍ଛା ସେ ସେଇଟା ପିନ୍ଧିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ କଲର୍, 3 ଡଜନ ଆଣିଥିଲି, ଗାଁକୁ ଯାଇଥିଲି ଆଣିଥିଲି। ଆଉ ସାନ୍ଭିର ଆଉ ସେଟ୍ଟେ ଚୁଡ଼ି ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ସେଇଟା ପିନ୍ଧିବ। ଏଇଟା ହେଉଛି, ଏତିକି ହେଉଛି ମୋର ଚୁଡ଼ି। ଆଉ ଯାହା ଯେମିତି ମାନେ ଜୁଏଲାରୀ ଫୁଏଲାରୀ, ମାନେ କାନଫୁଲ ପିନ୍ଧିବା କଥା, ସେଇଟା ମାନେ ଅଛି, ସେଇଟା ପିନ୍ଧିଲେ ରଜରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଶାଢ଼ୀ ଦେଖିବା, କଟନ୍। ଆଉ ଯେମିତି ଖରା ହେଉଛି, ମାନେ କିଛି ବି ଆଉ ମାନେ ଏମିତି ଫେନ୍ସି ଶାଢ଼ୀ ଫାଢ଼ୀ ପିନ୍ଧି ହେବନି, ତ ସେଥିପାଇଁ କଟନ୍ ଶାଢ଼ୀ କେବଳ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ, ସିମେଣ୍ଟ କଲର୍ର, ବହୁତ ଭଲ ଲାଗେ ଏଇଟା। ମାନେ ୟାର ମୁହଁଟା ବି ବହୁତ ବଢ଼ିଆ। ଆପଣଙ୍କୁ ଦେଖେଇ ଦେଉଛି। ରହ, ପାଟି କରନି ମାମା। ଦେଖନ୍ତୁ, ଭଲ ଲାଗୁଛି ମୋତେ, ଏମିତିଆ କଲର୍ ବି ଭଲ ଲାଗେ। ଆଉ ମାଆଙ୍କୁ ବି ଏ ଶାଢ଼ୀଟା ବହୁତ ପସନ୍ଦ। ଯଦି ମା ପିନ୍ଧିବେ ପିନ୍ଧିବେ, ନହେଲେ ମୁଁ ପିନ୍ଧିବି। ସେଇଟା ରଜକୁ ଦେଖାହେବ। ବାକି ରଜ ପାଇଁ ଏସବୁ କିଣିଛି, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। କିଏ ପିନ୍ଧିବ ସେଇଟା ଜଣା ନାହିଁ, କାହିଁକିନା ଆମେ ଶାଶୁ ବୋହୂ, ମୋର ତାଙ୍କ ଲୁଗା ମୋର ପସନ୍ଦ ଯେଉଁଟା ହେବ ମୁଁ ପିନ୍ଧିଦିଏ, ଆଉ ମୋ ଲୁଗା ତାଙ୍କର ଯେଉଁଟା ପସନ୍ଦ ହେବ ତାଙ୍କୁ ମୁଁ ଦେଇଦିଏ ପିନ୍ଧିବା ପାଇଁ। ଆଉ ଗୋଟେ ହେଉଛି ଏଇଟା। ପଡ଼ିବୁ, ତଳକୁ ଯା, ତଳକୁ ମାମା, ପଡ଼ିଯିବୁ ତୁ, ତଳକୁ ଯା। ଏଇଟା ଟିକେ ଦେଖନ୍ତୁ, ୟାର କାଟଲରୁ ହିଁ ଆପଣମାନେ ଦେଖିଥିବେ। ଏଇଟା ମାନେ ଗ୍ରୀନ୍ କଲର୍ଟା, ଆଉ ଏମିତି ଧଡ଼ି ସବୁ ଅଛି ଦେଖନ୍ତୁ। ଏଇଟା ବି ଗୋଟେ ଭଲ ଶାଢ଼ୀଟେ, ଏମିତି କଟନ୍। ଆଉ ମାଆଙ୍କର ଆଉ ଗୋଟେ ବି କଟନ୍ ଅଛି, ୟେଲୋ କଲର୍ ଆଉ ରେଡ଼୍ କଲର୍ ମିକ୍ସିଂଟା, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ସେଇଟା କେଉଁଠି ଭିତରେ ରହିଯାଇଛି, ଯେଉଁଟାକି ମା ଶୋଇଛନ୍ତି ଏବେ, ତାଙ୍କୁ ଉଠେଇନି। ଆଉ ସେ ଉଠିଲେ ଆପଣମାନଙ୍କୁ କେତେବେଳେ ପରେ ଦେଖେଇଦେବି। ଏଇ ଦୁଇଟା ଶାଢ଼ୀ ରଜ ପାଇଁ। ଆଉ ଗୋଟେ ବ୍ଲାଉଜ୍ ବି ମୋ ପାଇଁ ଆଣିଛି, ଦେଖନ୍ତୁ। ଆଉ ଗୋଟେ ବ୍ଲାଉଜ୍ ଆଣିଛି, ଦେଖନ୍ତୁ। ଏମିତି ଟିକେ ଏମିତି ହାତରେ ଏମିତି ଟିକେ ଏମିତି ଗୋଲ୍ଡେନ୍ କଲର୍ର ଟିକେ ବର୍ଡ଼ର ଅଛି, ମାନେ ବର୍ଡ଼ର ମାନେ ପୁରା ସୂତା ସାଙ୍ଗରେ ବର୍ଡ଼ରଟା ମିଶିକି, ଆଉ ହାତଟା ପୁରା ଏତିକି ହାତ। ଏବେ ତ ଆପଣମାନେ ଜାଣିଥିବେ ସମସ୍ତେ ଏତିକି ଏତିକି ହାତ ହିଁ କରୁଛନ୍ତି, ଏମିତି ଲମ୍ବା ହାତ। ଆଉ ମୋର ବି ସବୁ ବ୍ଲାଉଜ୍ ଆପଣମାନେ ଦେଖିଥିବେ, କେବଳ ଘରେ ଯେଉଁ କଟନ୍ ବ୍ଲାଉଜ୍ ପିନ୍ଧେ ତାର ହାତ କେବଳ ଏତିକି, ନହେଲେ ଯେଉଁ ବି ସବୁ ଶାଢ଼ୀ ମୋର ଏତିକି ଏତିକି ହାତ। ଆଉ ଏ ବ୍ଲାଉଜଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ରେଡ଼୍ କଲର୍ଟା ଯେହେତୁ ସବୁ ମାନେ ସବୁ ଶାଢ଼ୀରେ ମ୍ୟାଚ୍ କରିକି ପିନ୍ଧି ହେବ, ସେଥିପାଇଁ ରେଡ଼୍ଟା। ତ ଏମିତି ରଜ ପାଇଁ ସବୁ ଜିନିଷ, ମାନେ ଯେହେତୁ ଝିଅ ପିଲା ଆପଣମାନେ ଜାଣିଥିବେ, ସବୁ ସ୍ତ୍ରୀ ଲୋକ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତେ ମାନେ ରଜରେ ସଜ ହେବାକୁ ଭଲ ପାଆନ୍ତି। ଆଉ ଆମେ ବି ଏମିତି। ଆଉ ମାଆଙ୍କ ତ ଏବେ ଫ୍ରେଣ୍ଡ ସାନଭିକୁ ଶୁଏଇବି ବୋଲି ନେଉଥିଲି, କିନ୍ତୁ ସାନଭି ତ ଶୋଇବନି ବୋଲି ପୁରା ନାହିଁ କରିଦେଲା ଗୁଗୁଲୁ ମାମା। ଭାବିଲି କାଲି ତ ରଜ, ଆଜି ଆଉ ରାତିରେ ଘର ଦ୍ୱାର ସବୁ ଆମର ପୋଛାପୋଛି ହୁଏ ରଜକୁ, ମାନେ କାହିଁକି ନା ସଫାସୁତୁରା ଆଉ ହେବନି ନା, ତା ଆଗ ଦିନ ଆମର ଘର ଦ୍ୱାର ସବୁ ପୋଛାପୋଛି ହୁଏ, ସବୁ ବାସନ ଫାସନ ମାଜାମୁଜି ହୁଏ ବି। ତ ଉଠିଲା ପରେ 4ଟା ପରେ ବହୁତ କାମ ଅଛି, ତ ଭାବିଲି ଏବେ ତାକୁ ଟିକେ ଲଗେଇଦେବି ମେହେନ୍ଦି ବୋଲି। ବାକି ଇଏ ରଖିଲେ ଯାଇକି ହେଲା। ରଖିବୁ ତ ମାମା? ରଖିବୁ ତ? ଏ ହଉ, ଏମିତି ହନି ଆଉ। ଚାଲ ଚାଲ, ମୁଁ ଲଗେଇ ଦଉଛି ହେଲା, ତୁ ଚୁପଚାପ ରଖିବୁ।
ଦେଖନ୍ତୁ, ମୁଁ ମେହେନ୍ଦି ଲଗାଉଛି। ଦେଖନ୍ତୁ, ମେହେନ୍ଦି ଲଗାଉଛି ମୁଁ। ଦେଖନ୍ତୁ।
ରହ ରହ।
ଦେଖନ୍ତୁ, କଲା କଲା ଦିଶୁଛି ତ। ଫୁଲ ଡାଳରେ।
ତ ଫ୍ରେଣ୍ଡସ୍, ଛୋଟବେଳର ସେ ରଜର ମଜା ଆଉ ଏବେ ନାହିଁ। ତଥାପି ବି ଯେଉଁ ପର୍ବପର୍ବାଣୀରେ ଯାହା ଆମେ ମା ଝିଅ ମିଶିକି ପୁରା ଏନ୍ଜୟ କରୁଛୁ। ମାନେ ଆମ ଘରେ ତ ଆଉ ଆମେ ମାନେ ଆପଣ ଯେହେତୁ ଗୋଟେ ବୋହୂ, ଆମେ କେବଳ ଶାଶୁ ବୋହୂ, ଆଉ ମୋର ସେମିତି କେହି ଯା ଫା ନାହାନ୍ତି ଏଠି। ଯାହା ବି ସେଇଟା ଆମର ମାଉସୀ ଶାଶୁଙ୍କ ଘରକୁ ଗଲେ ଯାଇକି ତାଙ୍କର ବି ରଜ, ତାଙ୍କର ବି ତାଙ୍କ ଘରେ ଜଣ ଜଣଙ୍କ ଘରେ କ'ଣ ହୁଏ ନା ରଜ ନଥାଏ, ତ ତାଙ୍କ ଘରେ ବି ରଜ ନାହିଁ। ରହ ମାମା, ଏମିତି ହନି, ରଜ ନାହିଁ। ତ ମା ଝିଅ ଆମେ ମିଶିକି ଯାହା ମେହେନ୍ଦି ଫେହେନ୍ଦି ଲଗେଇବୁ, ଅଳତା ଲଗେଇବୁ, ରଜ କେମିତି ଏନ୍ଜୟ କରୁଛୁ ସେଟା ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବେ, ରଜର ବ୍ଲଗ୍ରେ। ତ ଏବେ ଚାଲନ୍ତୁ, ମୋ ଝିଅକୁ ମେହେନ୍ଦି ଲଗେଇ ଦେଉଛି। ଆଉ ମୁଁ ବି ମେହେନ୍ଦି ଲଗେଇବି, କିନ୍ତୁ ମୁଁ ଏବେ ଲଗେଇବିନି, କାହିଁକିନା ଏବେ ଲଗେଇଲେ ମାନେ ବେଶୀ ସମୟ ରଖି ହେବନି ଆଉ ମେହେନ୍ଦି ବି ପାଚିବନି। ସେଥିପାଇଁ ମୁଁ ଲଗେଇବି ରାତିରେ। ଆଉ ଏବେ ସାନିକୁ ଲଗେଇ ଦେଉଛି, ଖାଲି ସିମ୍ପଲ୍ ଲଗେଇଦେବି ଆକୁ ଗୋଟେ ମାନେ ଇଏରେ।
ମାମା, ମତେ
ନେଲ୍ ପଲିସ୍ ଲଗାନ୍ତି ମାମା। ବଡ଼ ଝିଅମାନେ, ସାନଟା ଭଉଣୀଟା ବଡ଼ଟା ନା, ସେଥିପାଇଁ ସେ ସେମିତି ହିଁ ଲଗେଇଛି ବାବା। ତୁ ବଡ଼ ନୁହେଁ? ହଉ। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍, ମୋ ଝିଅ ବଡ଼ ହେଲାଣି କ'ଣ ଆପଣମାନେ ଟିକେ କହିଦେବେ ତ? ଫ୍ରେଣ୍ଡସ୍ ମାନେ ଯାହା କହିବେ ସେଇଟା ହେଲା। ବଢ଼ିଆ ଦେଖାଯିବ ଏମିତି ଲଗେଇଲେ। ଦେଖନ୍ତୁ ସେମିତି। ଏବେ ହାପି ହାପି ପାଟି ଦେଇଦିଅ। ଚାଲ, ଏବେ ଶୋଇବା, ଏବେ ଶୋଇବା। ପୁଣି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଦେଖା ହବା ଶୋଇକି ଉଠିଲେ।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆଉ ସାନଭିକୁ ବି ଏବେ ଟ୍ୟୁସନ୍କୁ ଆଣିକି ଘରେ ଛାଡ଼ିଦେଲି, କାହିଁକିନା ସେ 5ଟାରେ ଟ୍ୟୁସନ୍ ଯାଉଛି। 5ଟାରୁ 6:30, ସାଢ଼େ ମାନେ 7ଟାରେ ସେ ଆସେ, କିନ୍ତୁ ଆଜି ମୁଁ ଯେହେତୁ ନେଇଯାଇଥିଲି, ତ ସେଥିପାଇଁ ମୁଁ ଶୀଘ୍ର ଧରିକି ପଳେଇ ଆସିଥିଲି। ଆଉ ଏବେ ଘରେ ବହୁତ ସାରା କାମ, ଆପଣମାନେ ଜାଣିଥିବେ ରଜ ଆଗ ଦିନ ବହୁତ ସାରା କାମ ଥାଏ ଘରେ, ଯେମିତିକି ଘର ଧୁଆ ପୋଛା ହୁଏ ଆଉ ସବୁ। ଯେହେତୁ ରଜ 4 ଦିନ ମାନେ କ'ଣ ହୁଏ ନା ସଫା କିଛି ହୁଏନି, ସଫା ଫଫା ତ ସଫା କିଛି ହୁଏନି, ସେଥିପାଇଁ ମାନେ ଆଜିଠୁ ସବୁ ସଫାସୁତୁରା କରିକି ରଖିବାକୁ ପଡ଼େ। ତ ଏମିତି ଘର ଧୁଆ ପୋଛା ମୁଁ ଅଧା କରିଦେଇଥିଲି, ଖାଲି ରୋଷେଇ ଘରଟା ଅଛି। ରୋଷେଇ ଘରଟା ଭାବୁଛି ଯାଉଛି ଏବେ କରିଦେବି ବୋଲି। ରୋଷେଇ ଘରଟା ସଫାସୁତୁରା କରିଦେଇକି ତାପରେ ରାତି ପାଇଁ ଯେମିତି ଗରମ ହେଉଛି ଆଳୁ ଭର୍ତ୍ତା କରିଦେଉଛି, ପଖାଳ ଭାତ ଖାଇଦେବୁ ରାତିରେ। ଆଉ ବାପା ରୁଟି ଖାଇବେ, ତ ତାଙ୍କ ପାଇଁ ସେ କ୍ଷୀର ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିଦେବି। ଏମିତି ସବୁ କାମ। ଆଉ କେତେ ଝାଳ ଆପଣମାନେ ଦେଖିପାରୁଥିବେ। ସାନଭିକୁ ତାକୁ ବି ଖୁଆଇ ସାରିଲିଣି, ଟ୍ୟୁସନ୍ ଆଣିକି ତାକୁ ଖୁଆଇକି ରଖିଦେଇଛି, ମାନେ ସେ ଖେଳୁଛି ବସିକି ଏସି ରୁମ୍ରେ, ତ ସେ ଖେଳୁଛି ଏସି ରୁମ୍ରେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାମ, କେତେ ଦୂର କେତେ ବାଟ ଗଲାଣି ସବୁ କାମ। ତ ଚାଲନ୍ତୁ, ତାପରେ ବି ମୁଁ ରାତିରେ ବି ସବୁ କାମ ସରିଲା ପରେ ମେହେନ୍ଦି ଲଗେଇବି। ଆଉ ଆଜି ତ ମଙ୍ଗଳବାର ଯେହେତୁ ଚୁଡ଼ି ଆଉ ଚେଞ୍ଜ କରିହେବନି, କାଲିକି ଭାବୁଛି ଚୁଡ଼ିଟା ଚେଞ୍ଜ କରିକି କାଲି ଚୁଡ଼ି ପିନ୍ଧି ନେବି ବୋଲି। ଏ ଚୁଡ଼ି ବି ବହୁତ ଭଲ ଅଛି, କିଛି ବି ନାହିଁ, କିନ୍ତୁ ହେଲେ ବି ରଜଟା ଯେହେତୁ ଟିକେ ନୂଆ ପିନ୍ଧିବାକୁ ଇଚ୍ଛା ହୁଏ, ତ କାଲି ଆମେ ମାଙ୍କର ମୋର କାଲି ଚୁଡ଼ି ପିନ୍ଧି ନେବୁ। ତ ଚାଲନ୍ତୁ ଭିଡ଼ିଓରେ ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଲା ଆଜିର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିସାରିଲାଣି ମୋର, ଆଉ ମୁଁ ମାନେ ଟାଇମ୍ ବି ହେଇଗଲାଣି 8:30, 9ଟା ହେଇଗଲାଣି, ଆଉ ସବୁ କାମ ବି ସରିସାରିଲାଣି। ଆଉ ଏବେ ଗାଧେଇକି ଟିକେ ଆସିଲି, ଫ୍ରେଶ୍ ଲାଗିଲା ପୁରା, ମାନେ ଯେତେ ସାରା ଗରମ ହେଉଛି ସେଥିପାଇଁ ମାନେ ନ ଗାଧେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ କାଲି ପୁଣି ଦେଖାହେବା ରଜର ଗୋଟେ ନୂଆ ମାନେ ଫ୍ରେଶ୍ ବ୍ଲଗ୍କୁ ନେଇକି। ତ ଚାଲନ୍ତୁ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।